ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ଯେଉଁଥିରେ ଜାଣିବା pivot table and table automatic କେମିତି ଆଡ଼୍ କରିବା କଲମରେ, ସେଇ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ।
ଏଠାରେ ମୁଁ ପ୍ରଥମେ ଗୋଟେ ଡାଟା ନେଇଛି, ଯେଉଁଥିରେ କି ଦେଖନ୍ତୁ MSP bank, ATM ID, state, feeder branch ଏଠାରେ ଦର୍ଶାଯାଇଛି। ଆଉ ଏଥିରେ କଲମ ଆଉ ରୋ ଜାଣିବା ନିହାତି ଦରକାର। କଲମଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତାପରେ ଏଇଟା ହେଉଛି ରୋ। ଏକ୍ସେଲରେ କଲମର ବହୁତ କାମ ରହିଛି, ଯାହାକି ସବୁ ଜିନିଷ କଲମ ଆଉ ରୋ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ପାଇଭଟ୍ ଟେବୁଲ୍ ପାଇଁ ଗୋଟେ କ'ଣ କରିବା ନା, ଗୋଟେ ସେଲ୍ ଉପରେ ମୁଁ ସିଲେକ୍ସନ୍ କଲି, ତାପରେ ହୋମ୍ ଇନସର୍ଟରୁ ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ମାତ୍ରେ ସେ ଦେଖ, ଅଟୋମେଟିକ୍ ଏଣ୍ଟାୟାର ରୋଟା ଆଉ କଲମଟା ସିଲେକ୍ସନ୍ ହେଇଯାଉଛି। ସିଲେକ୍ସନ୍ ଏଥିରେ ଆଉ ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ ସବୁ ଟେବୁଲକୁ ଆରେଞ୍ଜ କରି ଦେଲା। ଏଠି ଯେଉଁ ଅଛି, ତାପରେ ନ୍ୟୁ ୱାର୍କ ସିଟ୍ କରିବେ, ଓକେ କ୍ଲିକ୍ କରିଦେବେ। ଦେଖ, ସବୁ ଯାକ ଡାଟା ଆଉ ଗୋଟେ ସିଟ୍ରେ ଆଡ଼୍ ହେଇଗଲା, ଯେଉଁ ସିଟ୍ ନାଁ ରହୁଛି ସିଟ୍ 2। ଦେଖ, ସବୁ ଯାକ ଡାଟା କେଉଁଠି ଦେଖୁଛି ଏଥିରେ MSP bank, ATM ID, state, spoke, feeder branch। ସେଇ ଡାଟାକୁ ଆମେ ଚାରିଟି ଡ୍ରାଗ୍ରେ ଆରେଞ୍ଜ କରିବା। ଚାରିଟି ଦେଖ, ଯେତିକି ଡାଟା ଆମେ ମାରିବା, ସବୁ ଯାକ ଅଟୋମେଟିକାଲି ରୋକୁ ପଳେଇ ଆସିବ। ଆମେ ତାକୁ ଯେଉଁଭଳି ଭାବେ ଆରେଞ୍ଜ କରିବା, ସେଇଭଳି ଡାଟାଟା ପାଇଭଟ୍ ଟେବୁଲ୍ ଆମକୁ ପ୍ରେଜେଣ୍ଟେସନ୍ କରିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆରେଞ୍ଜ କରୁଛି। ଆରେଞ୍ଜ କରିବା ଦ୍ୱାରା ସେ କିଭଳି ଆମକୁ ଉପସ୍ଥାପନା କରୁଅଛି। ଠିକ୍ ଅଛି, ଦେଖନ୍ତୁ, ଆଗେ ଷ୍ଟେଟ୍ ନେଲି, ତା ତଳକୁ ରୋ, ତାପରେ count of ATM sigma value ନେଲି। ଦେଖ, କଲମ ଜାଗାରେ ସ୍ପୋକ୍ ପକେଇଲି। ଦେଖ, କେଉଁ ଲୋକେସନ୍ରେ କେଉଁ ସ୍ପୋକ୍ରେ କେତେଟା ATM ଅଛି, ଏଠାରେ ଅଟୋମେଟିକାଲି ଶୋ କରୁଅଛି। ଅଲ୍ ସେଠି ଓଡ଼ିଶା ଷ୍ଟେଟ୍ରେ ଦେଖ, ସେଠି ଫିଲ୍ଟର ମାରିଲି, ଓଡ଼ିଶା ହାଇଲାଇଟ୍ କରିଦେଲି, ଦେନ୍ ଓକେ। ଦେଖ, ଅନୁଗୁଳରେ ଦୁଇଟି, ବଲାଙ୍ଗୀରରେ ମଧ୍ୟ ଦୁଇଟି, ସବୁ ATM ID ଦେଖାଉଛି। ଏବେ ଫିଲ୍ଟର କଲି ବ୍ୟାଙ୍କକୁ, ବ୍ୟାଙ୍କ ଆସି ରୋଡ଼େ ଆଡ଼୍ ହେଇଗଲା। ଦେଖ, କେଉଁ ବ୍ୟାଙ୍କ, କେଉଁ ସ୍ପୋକ୍ରେ କେଉଁ କେଉଁ ବ୍ୟାଙ୍କ ଅଛି। ଅନୁଗୁଳରେ ଦେଖନ୍ତୁ, ଗୋଟେ ଗୋଟେ ବ୍ୟାଙ୍କ ଅଛି ଦୁଇଟା। ତାପରେ ଭୁବନେଶ୍ୱରରେ ICICI ଆଠଟା ଅଛି, ଟୋଟାଲ୍ ବି ଦେଖାଉଛି ଆଠଟା ବ୍ୟାଙ୍କ। ବଲାଙ୍ଗୀରରେ ଦେଖନ୍ତୁ କେଇଟା ଅଛି। ବଲାଙ୍ଗୀରରେ ଦୁଇଟା ଅଛି, ଗୋଟେ ହେଲା ଆକ୍ସିସ୍ ଆଉ ଗୋଟେ ୟୁନିବାଇ। ବ୍ରହ୍ମପୁରରେ କେତେଟା? ସାତଟା ଟିମ୍ ଅଛି। ସବୁର ତଥ୍ୟ ଏଇ ଚାରି ସେଲ୍ ମଧ୍ୟରେ ରହିଯାଉଛି। ପୁରା ଆରାମସେ ତାକୁ ଆପଣ ମାନେ ଯେମିତି ଆରେଞ୍ଜ କରିବେ, ସେଇଭଳି ଭାବେ ସୁନ୍ଦର ପ୍ରେଜେଣ୍ଟେସନ୍ଟି ଆସି ତୁମମାନଙ୍କୁ ଦେଖାଯିବ। ଏହା ଏକ ବହୁତ ସହଜ ଏବଂ ବହୁତ କାମରେ ଲାଗୁଛି। ଏଇଟା ଯେଉଁଠି ବି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ପାଇଭଟ୍ ଟେବୁଲ୍ କୋଶ୍ଚିନ୍ ସେମାନେ ବହୁତ ପଚାରନ୍ତି, ମୁଁ ଦେଖିଛି। ସେଥିପାଇଁ ପାଇଭଟ୍ ଟେବୁଲ୍ଟା ଏକ୍ସେଲରେ ନିହାତି ଜାଣିବା ନିହାତି ଦରକାର ଏବଂ ଆପଣ ଠିକ୍ସେ କହିପାରିବେ ଯେ ମୁଁ ଜାଣିଅଛି। ପାଇଭଟ୍ ଟେବୁଲ୍ ବହୁତ କାମରେ ଲାଗିବ ଆପଣଙ୍କର। ଏବଂ ତାକୁ କେମିତି ଡିଲିଟ୍ କରିବେ ନା, ସେଠି ସେ ଦେଖନ୍ତୁ, ସିଟ୍ 1 ଡାଟା ସିଟ୍ 2 ପଳେଇଥିଲା। ଆପଣ ଯଦି ପାଇଭଟ୍ ଟେବୁଲ୍ ଡିଲିଟ୍ କରିବାକୁ ଚାହାନ୍ତି, ତାହେଲେ କେମିତି କରିବେ? ଆସନ୍ତୁ, ସେଇ ସିଟ୍ 2 ଉପରେ କ୍ଲିକ୍ କରିବେ, ତାପରେ ଡିଲିଟ୍ ଅପସନ୍, ତାପରେ ଡିଲିଟ୍। ଏବେ ଦେଖନ୍ତୁ, ପୁରା ଡିଲିଟ୍ ହେଇଗଲା। ଏବେ ଆମର ଡାଟା ସବୁ ଯେମିତି ନର୍ମାଲ୍ ସିଟ୍ ଅଛି, ସେଇଭଳି ଭାବରେ ଦେଖାଗଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଶିଖେଇବି, ଏଥିରେ ଅଟୋମେଟିକାଲି ଟେବୁଲ୍ କଲମ୍ କେମିତି ଆଡ଼୍ କରିବେ ଅଟୋମେଟିକାଲି। ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ହୋମ୍, ହୋମ୍ରୁ କଣ୍ଡିସନାଲ୍ ଫର୍ମାଟିଂ, ସେଠୁ new rule, new rule uses formula determine to which cell format। ସେଠି କ୍ଲିକ୍ କଲା ପରେ ଯେଉଁଠି ସିଲେକ୍ସନ୍ ଦରକାର, ଆପଣ ସେଠୁ ଡ୍ରାଗ୍ କରି ଯେପର୍ଯ୍ୟନ୍ତ ଦରକାର, ଆପଣ ସେଇ ରୋ ପର୍ଯ୍ୟନ୍ତ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ସେଠି କ'ଣ କରିବେ? ଫାଷ୍ଟ ଯେଉଁ ଡଲାର ସିମ୍ବଲଟା ଏଇ ପାଖରେ ଥିବ, ତାକୁ ରିମୁଭ୍ କରିଦେବେ। ଆଉ ତାପରେ କ'ଣ କରିବେ? Less than, greater than, semicolon and semicolon, ଦୁଇଥର ସେମିକଲନ୍ ଏଣ୍ଟ୍ରି କରିବେ। ତାପରେ ଫର୍ମାଟ୍ ଉପରେ କ୍ଲିକ୍ କରିବେ। ଫର୍ମାଟ୍ ଉପରେ କ୍ଲିକ୍ କଲା ପରେ ବର୍ଡ଼ରକୁ ଯିବେ। ବର୍ଡ଼ରରେ ଆଉଟଲାଇନ୍ରେ ସିଲେକ୍ସନ୍ କରିବା ଦ୍ୱାରା ସେ ଘରେ ଚାରିଟାଙ୍କ ବର୍ଡ଼ର ଦେଖେଇଯିବ। ତାପରେ ଓକେ କ୍ଲିକ୍ କରିବେ, ଦେନ୍ ଓକେ କ୍ଲିକ୍ କରିବେ। ଦେଖିବା ଚାଲନ୍ତୁ ଏବେ କ'ଣ ଘଟୁଛି। ଦେଖନ୍ତୁ, ଯେତେବେଳେ ମୁଁ କିଛି ଟାଇପ୍ କରୁଛି, ତାପରେ ଏଣ୍ଟର ପ୍ରେସ୍ କରୁଛି, ଅଟୋମେଟିକାଲି ବର୍ଡ଼ର ଆଡ଼୍ ହେଇ ଚାଲିଛି। ଅଟୋମେଟିକାଲି ବର୍ଡ଼ର ଆଡ଼୍ ହେଇଛି। ଏଇଟା ହେଉଛି ଅଟୋମେଟିକ୍ ବର୍ଡ଼ର ଆଡ଼୍ କରିବା Excel formula, how to add the border in Excel, ଯିଏକି ବହୁତ ସହଜ, ବହୁତ ଇଜି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯେତେ ପ୍ରାକ୍ଟିସ୍ କରିବେ, ତା ଦ୍ୱାରା ଆପଣଙ୍କର ନଲେଜ୍ ଗେନ୍ ହେବ, ଆପଣ ବହୁତ ଜିନିଷ ଜାଣିବେ ଏବଂ ଯେକୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଲାବେଳେ ଏଇ କୋଶ୍ଚିନ୍ଟା ବାରମ୍ବାର ଆପଣଙ୍କୁ ସେମାନେ ପଚାରିବେ ନା, କିଭଳି how to ଏକ୍ସେଲରେ ଅଟୋ କଲମ୍ କେମିତି ଆଡ଼୍ କରାଯାଏ, ସେଇଟା ଆମକୁ ଦେଖାନ୍ତୁ। ଆଉ ସେଇଟା କେମିତି ରିମୁଭ୍ କରିବେ ନା, ସେଇଟା ହିଁ ସେଇ କଣ୍ଡିସନାଲ୍ ଫ୍ରେମୱାର୍କ ଯାଇ କ୍ଲିୟର ରୁଲ୍ସ କଲେ, clear rule from select cell କରିଦେଲେ ସେ ଅଟୋମେଟିକାଲି ରିମୁଭ୍ ହେଇଯିବ। ମନେ ରଖନ୍ତୁ, ଯେତେବେଳେ ଯିବେ ପାଇଭଟ୍ ଟେବୁଲ୍ ଆଉ।
How to automatic add in table ଏକ୍ସେଲରେ ବାରମ୍ବାର ବହୁତ ଜାଗାରେ ସେମାନେ ପଚାରନ୍ତି। ଏଇଟା ଜାଣିବା ନିହାତି ଦରକାର, ବହୁତ କିଛି କାମରେ ଲାଗିବ। ଏକ୍ସେଲରେ ବହୁତ କିଛି ଜାଣିବା ଦ୍ୱାରା ଆପଣଙ୍କର ନଲେଜ ବଢ଼ିବ। ଆପଣ ଯେକୌଣସି ଜାଗାକୁ ଏଇଭଳି ଇଣ୍ଟରଭ୍ୟୁରେ ଏଇଭଳିଆ କୋଶ୍ଚିନ୍ ପଚାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।